Good morning.
Good morning. ବସ ବସ ବସ। ଏ ପିଲାମାନେ, ତମେ କାହିଁ ସ୍କୁଲ ଆସୁନ କି ବେ? ଏଁ, କାଲି ସ୍କୁଲକୁ ଆସିଥିଲ 10 ଜଣ, ସେ 10 ଜଣ ଆଜି ଜମା ନାହିଁ। ଏଁ, ଆଜି ପୁଣି 5 ଜଣ। ଆଉ ମୁଁ ଏଇଠି କଣ କଦଳୀଟା ତମକୁ ପଢେଇବି କି ଭାଇ? ଶଳା, ତମ ଆଟେଣ୍ଡାନ୍ସ ଖାତାରେ ଅଛି 110 ଜଣ, ଆସୁଛ 5 ଜଣ, 10 ଜଣ, 7 ଜଣ। ଇଏ କଣ ବେ? ଇଏ କୋଉ ପାଠ ପଢା ହଉଛି ନା କଣ ବେ? ଶଳା, ଯୋଉ କାଲି 10 ଜଣ ଆସୁଛ, ଆଜି ସେ 10 ଜଣ ନାହିଁ। ଆଜି ଯୋଉ 5 ଜଣ ଆସୁଛ, କାଲି ଶଳା ନାହିଁ। ଏ ଗୋଟେ ପାଠ କେମିତି ପଢା ହବ ଭାଇ? ଏବେ କାଲି ତ ତମ ସମସ୍ତଙ୍କୁ କୁହା ହେଇଥିଲା ଆଜି ସ୍କୁଲକୁ ସମସ୍ତଙ୍କୁ ଆସିବା ପାଇଁ। ଆଉ 110 ଜଣରୁ 50-60 ଜଣ ହେଲେ ଆସିବା କଥା। ଆଚ୍ଛା, ଏଇ 5 ଜଣ କଣ ଆଜି? ଆଉ ତମ କାଲି କୁହାଯାଇଥିଲା ଆଜି ଶିକ୍ଷା ଅଧିକାରୀ ସ୍କୁଲକୁ ଆସୁଛନ୍ତି। ଆଜି ପୁଣି ଶିକ୍ଷା ଅଧିକାରୀ ସ୍କୁଲରେ ଦେଖିଲେ କଣ କହିବେ? ଏଁ, ହଉ ଶଳା, ତମେ ସେଇ ଯାହା କରୁଛ କର। ଆଉ ଶଳା, ଏଇ ଯୋଉ ଯାହା ତ ପାଠ ପଢୁଛ, ଯାହା ପଚାରିବେ ଶିକ୍ଷା ଅଧିକାରୀ ଆସିକି ସବୁ ତମେ ଜବାବ ଦବ ଆଉ ସବୁ। ଆଉ ଏବେ ଶଙ୍କରା, ସେ ରାମ କୁଆଡେ ଗଲା କି ଭାଇ?
ସାର୍, ତାର ବାହାଘର ହେଇଗଲାଣି।
ଶଳା, ଚତୁର୍ଥ ପଞ୍ଚମ ଶ୍ରେଣୀରୁ ବାହାଘର ହେଇଗଲାଣି ନୁହଁ? ଶଳା, 28-27 ବର୍ଷ ହେଲାଣି, କାହିଁ ଆସୁଛ ଭାଇ ସ୍କୁଲକୁ? ଏଁ, ତମେ ଶଳା ଏଇ ଆମର ନବୀନ ସରକାର ଯେତେ ଦିନ ଅଣ୍ଡା, ଚାଉଳ, ଡାଲି ଦଉଥାନ୍ତୁ, ଆଉ ତମେ ଶଳା ଏଇ ଚତୁର୍ଥ ପଞ୍ଚମ ଶ୍ରେଣୀରେ ହିଁ ଥାଅ, ଆଉ ଆଗକୁ ଯାଉନି। ସେଇ 28-27 ବର୍ଷ ହେଲାଣି, ସେଇଠି ଶଳା ଥାଅ। ବେ ଟୁଙ୍ଗୁରୁ, ତୁ ତ କେବେ ସ୍କୁଲକୁ ଆସୁନୁ ବେ, ଆଉ ଆଜି ତୁ କେମିତି ସ୍କୁଲକୁ ପଳେଇ ଆସିଛୁ ବେ? ହେଁ, ତତେ ଆଜି ଯଦି ଶିକ୍ଷା ଅଧିକାରୀ ପଚାରନ୍ତି, ତାହେଲେ ତୁ କଣ କହିବୁ ବେ?
ସାର୍, ମତେ ସେ ରାମୁ କହିଲା ଯେ ଆମ ସ୍କୁଲକୁ କିଏ ଆସୁଛନ୍ତି, ତ ସେଥିପାଇଁ ସ୍କୁଲକୁ ଯିବା ପାଇଁ, ତ ସେଥିପାଇଁ ସାର୍ ମୁଁ ପଳେଇ ଆସିଛି ଆଉ।
ଏବେ କେବେ ତ ତୁ ସ୍କୁଲକୁ ଆସୁନୁ, ଆଉ ଆଜି ଶିକ୍ଷା ଅଧିକାରୀ ଆସୁଛନ୍ତି, କଣଟା ଉପାଡି ପକେଇବୁ କହିଲୁ ଦେଖିଆ ତୁ?
ସାର୍, ମତେ ସେ ଯାହା କହିବେ ମୁଁ ଏକାଥରେ ଉପାଡ଼ିକି ନଉଟେଇ ପକେଇବି ଆଉ।
ଆଉ ତୋର କଣ ହେଲା ବେ? ଆଉ ତୁ କାହିଁକି ମୁହଁଟାକୁ ଶୁଖେଇକି ବସିଛୁ? ଏଁ, ଆଉ ତୁ ତ ଭଲ ପାଠ ପଢୁ, ଆଉ 2-3 ଦିନ ହେଲା ତୁ କଣ ତୋର ସ୍କୁଲରେ ଦେଖା ନାହିଁ?
ସାର୍, ମୋର 2 ଦିନ ହେଲା ଝାଡା ହଉଥିଲା, ସେଥିପାଇଁ ମୁଁ ସ୍କୁଲକୁ ଆସି ପାରିଲିନି।
ଆଉ ନାଣ୍ଡୁ, ତୋର କଣ ହେଲା ବେ? ତୋର ବି ଝାଡା ହଉଥିଲା ନା କଣ? ଶଳା, ତମେ ସବୁ ସେଇ ଗୋଟିଏ ମାଟିରେ ଗଢା ନୁହଁ? ହଉ ଶଳା, ନ ଆସ, ମୋର ଦରମାରୁ କଣ କଟୁଛି ନା କଣ? ହଉ ଶୁଣ, ଆଜି ଆମ ସ୍କୁଲକୁ ଶିକ୍ଷା ଅଧିକାରୀ ଆସୁଛନ୍ତି। ତମକୁ ଯାହା ପଚାରିବେ, ତମ ପରିଚୟ ସହିତ ସବୁ ଠିକ ଠିକ ଉତ୍ତର ଦବ, ହେଲା? ନା, ଗାଁ, ସବୁ ଠିକଣା ସମସ୍ତେ ସବୁ ଠିକ ଠିକ କହିବ।
ଆଜ୍ଞା ସାର୍।
ହଉ ହେଲା। ଆଉ ପାଠ ତ ଯାହା ପଢୁଛ, ଶଳା ସ୍କୁଲକୁ ବି ପିଲା କେହି ଆସୁନାହାନ୍ତି, ଆଉ ଆଜି ସ୍କୁଲକୁ ଶିକ୍ଷା ଅଧିକାରୀ ଇଆଡେ ଆସୁଛନ୍ତି। ଶଳା ମଲା ମଣିଷ। ଆଉ ହଉ, ଯାହା ହଉ ଦେଖାଯିବ, ଆଉ କଣ କରାଯିବ ଆଉ। ଚାଲ। ଆଉ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣ ଏଠି ବସନ୍ତୁ।
ନାଇଁ, ଆପଣ ବସନ୍ତୁ, କିଛି ନୁହେଁ। ଆଚ୍ଛା ପିଲାମାନେ, ସବୁ ପାଠ ପଢୁଛ? ଆଚ୍ଛା ପିଲାମାନେ, ତମ ସାର୍ କହୁଥିଲେ କ୍ଲାସରେ 110 ଜଣ ଅଛନ୍ତି, ଆଉ ସବୁ ପିଲା କୁଆଡେ ଗଲେ? 1, 2, 3, 4, 5, 5 ଜଣ ମାତ୍ର। ଆଉ ସବୁ ପିଲା କୁଆଡେ ଗଲେ? ହଉ, ଆଚ୍ଛା ବାବୁ, ତମର ନାମ କଣ କହିଲ?
ସାର୍, ମୋର ନାଁ ହଉଛି ରାମ ମାଝୀ।
ତୋର ନାମ କଣ?
ସାର୍, ମୋର ନାଁ ହଉଛି ଯୋଗେଶ୍ୱର ମାଝୀ।
ତମର ନାମ କଣ?
ସାର୍, ମୋର ନାଁ ହଉଛି ଡାକ୍ତର ମାଝୀ।
ଆଉ ତମର ନାମ କଣ?
ସାର୍, ମୋର ନାଁ ହଉଛି କମଳା ସୋରେନ।
ଆଉ ତମର ନାମ କଣ?
ସାର୍, ମୋର ନାଁ ହଉଛି ଟୁଙ୍ଗୁରୁ।
ପୁରା ନାମ କୁହ, ତମ ପୁରା ନାମ କଣ?
ସାର୍, ମୋର ପୁରା ନାମ ହଉଛି ଟୁଙ୍ଗୁରୁ ମାଝୀ।
ଆଚ୍ଛା ପିଲାମାନେ, ତମ ସମସ୍ତଙ୍କୁ କିଛି ପ୍ରଶ୍ନ ପଚରାଯିବ। ମୋ ମୁହଁକୁ ଏମିତି ଚାହିଁଲେ ହବନି, ସମସ୍ତେ ଯାହା ଜାଣିଛ ସବୁ ଉତ୍ତର କହିବ, ହେଲା? ଆଉ ଏମିତି ସବୁ ଚାହିଁଛ କଣ? ଆଉ ପାଠ ସାଠ ପଢୁଛ ନା ନାଇଁ? ଆଚ୍ଛା, ପ୍ରଥମେ ତୁ ଠିଆ ହେଲୁ। ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି?
ଆଜ୍ଞା?
ଯାହା ଜାଣିଛୁ ଛିଡା ହେଇକି କହ।
ସାର୍, ମୁଁ ଜାଣିନାହିଁ।
ଆଚ୍ଛା, ହଉ, ତୁ ବସ। ବେ ଟୁଙ୍ଗୁରୁ, ତୁ ତ ସମସ୍ତଙ୍କଠୁ ବଡ ଅଛୁ, ତୁ କହିଲୁ ଦେଖିଆ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି? ବେ ହସୁଛୁ କଣ ବେ? ଠିଆ ହେଇକି କହୁନୁ। ଯାହା ଯାହା ପଚାରୁଛୁ ପୁରା ଠିଆ ହେଇକି କହ।
ତୁ କିଏ?
କଣ?
ବେ, ମୁଁ ପଚାରୁଛି ତୁ କିଏ ଆଗେ ସେଟା କହ।
ଏବେ ତୁ ମତେ ଚିହ୍ନିଲୁ ନା ବେ? ଏବେ ତମର ଯିଏ ମାଷ୍ଟର ଅଛନ୍ତି, ତାଙ୍କ ମାଷ୍ଟର ହଉଛି ମାଷ୍ଟର ମୁଁ, ବୁଝିଲୁ?
ତାହେଲେ ତୁ ଯଦି ସେ ମାଷ୍ଟର ମାଷ୍ଟର, ତାହେଲେ ଯାଉନୁ ତୁ ମାଷ୍ଟରକୁ ପଚାରିବୁ। ଆମକୁ କାହିଁକି ବେ? ଆମର ମାଷ୍ଟର ଆମର ସରକାର କରିଛି, ଆମକୁ ପଚାରିବ। ତୁ ଶଳା ତା ମାଷ୍ଟର ତାକୁ ପଚାରିବୁ ନା ଆଉ। ଡାଇରେକ୍ଟ କଣ ଏଠିକି ପଳେଇ ଆସୁଛୁ?
ଅଧିକା କଥା କହନି, ମୁଁ ଯାହା ପଚାରୁଛି ସେଇଆ କହ। ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି?
ଚାନ୍ସ ନାହିଁ, ମୁଁ କହିବି ନାହିଁ। ଭଲରେ ପଚାରିଲେ ହୁଏତ କହିପାରେ, ହସେଇକି ପଚାରିଲେ ହୁଏତ କହିପାରେ।
ହଉ ହେଲା, ଆଉ ମୋ ବାପା ପରା। କହ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କୁହାଯାଏ?
ର ର ର ର, ତୁ ସେ ମାଷ୍ଟର ମାଷ୍ଟର କି? ମୁଁ ଗୋଟେ ପଚାରୁଛି, ସେଟା କହ।
ତୁ ମତେ ପ୍ରଶ୍ନ ପଚାରିବୁ?
ଆଉ ତୁ ଖାଲି ପଚାରିବୁ, ତୁ ଏକା ସିଆଣିଆ ନା? ମୁଁ ହେନା ଗୋଟେ ପଚାରୁଛେ, ସେଟା ନା ଆଗେ କହ। ମୋର ଯେତିକି ବୟସ, ମୋର ବାପାର ସେତିକି ବୟସ ହେଲା କାହିଁକି, କହ ସେଟା ଆଗେ।
ଏମିତି କେମିତି ହବ ବେ?
ଏବେ ହେବନି, ମୁଁ ତତେ ମାହିଆକୁ ପଚାରିଛି। ହେଁ, ତୁ ଯେତେବେଳେ ପୃଥିବୀ ଗୁନେ ପଚାରିଛୁ କିସ ହୁଏ, ମୁଁ ସେତେବେଳେ କହିଛି ହେବ ନାହିଁ। ତୋର ପୃଥିବୀ ଗୁନେ ଯେମିତି ହଉଛି, ଏଟା ବି ସେମିତି ହେଲା, କେମିତି ହେଲା ସେଟା କହ।
ହେ, ତୁ ମୂର୍ଖଟା, କିଛି ଜାଣିନୁ, ଏମିତି ପ୍ରଶ୍ନ ହବ ନାହିଁ।
ହେବ ନାହିଁ ଶଳା, ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢିଛି, ହେବ ନାହିଁ ଯଦି ମୁଁ ତତେ କାହିଁକି ପଚାରୁଛି ବେ? ଆଁ, କେମିତି ହେଲା କହ। ମୋର ବୟସ ଯେତିକି, ମୋର ବାପାର ବୟସ ସେତିକି, କେମିତି ହେଲା ସେଟା ଆଗେ କହ।
ଏ ହିସାବ ଭୁଲ ଭାଲ ଭାବେ।
କିଛି ହିସାବ ଭୁଲ ଭାଲ ନାହିଁ। ମତେ ତୁ ପଚାରୁନୁ, ମୁଁ କହିବି।
ତାହେଲେ କହ ତୁ।
ଯଦି ମୁଁ କଥାଟା କହିଦେବି ତତେ, ତୁ ତାହେଲେ କାହିଁକି ମାଷ୍ଟର ମାଷ୍ଟର ହେଇଛୁ? ତୁ ତ ତାହେଲେ ମାଷ୍ଟରଠୁ ବେଶୀ ଜାଣିବା କଥା, କାହିଁକି ତାହେଲେ ଏଇ କଥାଟା କହିପାରୁନୁ?
ହଁ ରେ ବାପା, ଏଠି ମାଷ୍ଟର ଫାଷ୍ଟର ଗୁଡା ବସିଛନ୍ତି, ମୋ ଇଜ୍ଜତ ପଳେଇବ। ଶୁଣୁ, ମତେ ଉତ୍ତରଟା କହିଦେ।
20 ଟଙ୍କା ଦେ ଆଗ, 20 ଟଙ୍କା ଦେବୁ, ତାପରେ ମୁଁ ଉତ୍ତର କହିବି।
ହଉ ବାପା, ତତେ 20 ଟଙ୍କା ଦେବି, ଉତ୍ତରଟା କହିଦେ ଆଉ।
ନେ ମୂର୍ଖ, ଶୁଣ, ଆଉ ଜିନ୍ଦଗି ଯିବ ଆମ ସ୍କୁଲକୁ ଆସିକି ଆଉ ପୃଥିବୀ ଗୁଟେ କିସ ବୋଲି ଆଉ ପଚାରିବୁ ନାହିଁ ସେଟା।
ହଁ ଲୋ ବାପା, କହିଦେ ଦୟା କରିକି ଉତ୍ତରଟା ଆଉ।
ଶୁଣ ସାର୍, ମୋର ଆଜି 20 ବର୍ଷ।
ହଁ।
ତ ଯେତେବେଳେ 20 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଜନ୍ମ ହେଇନଥିଲି, ସେତେବେଳେ ମୋ ବାପା କଣ ବାପା ହେଇଥିଲା କି? ମୁଁ ଯେତେବେଳେ ଜନ୍ମ ହେଇସାରିଲି ସିନା ସିଏ ମୋ ବାପା ହେଲା। ଆଜି ମୋର 20 ବର୍ଷ ମାନେ ମୋ ବାପା ହବାର ବି 20 ବର୍ଷ ହେଲା ନା ନାଇଁ? ମୋର 20 ବର୍ଷ ମାନେ ମୋ ବାପାକୁ ବି 20 ବର୍ଷ। ଏତିକି ଗୋଟେ ବୁଝିପାରୁନୁ, ମାଷ୍ଟର ମାଷ୍ଟର ହେଇଛୁ, ହେଁ?
ହଁ।
ତାହେଲେ ଆଉ ଗୋଟେ ପଚାରୁଛି, କହ।
କଣ?
ଆଉ ତୁ ଖାଲି ପଚାରିବୁ ପୃଥିବୀ ଘୂର୍ଣ୍ଣ କିସ ହୁଏ ବୋଲି, ସେ ଧନ୍ଦା ଚଳିବନି। ମୁଁ ଯାହା ପଚାରୁଛି ସେଇଟା କହ। ମାଷ୍ଟର ମାଷ୍ଟର ହେଇଛି ମାନେ କହିବୁ, ଆଉ ନାଇଁ କହିଛୁ ଯଦି ଟିଙ୍ଗରି ଗଲୁ ଗୋଟେ ପଥର ଆଣିବୁ, ତାର ମାରି ଏକାଥରେ ନ କହିଛେ କି ଟାଙ୍କ ଭାଙ୍ଗିଦେବି ଏକାଥରେ, ଆଉ ଦିନେ ସ୍କୁଲକୁ ଆସିବୁ ନାହିଁ। ଖାଲି ତୁ ପଚାରି ଜାଣିଛୁ ପୃଥିବୀ ଘୂର୍ଣ୍ଣ କିସ ହୁଏ ନା?
ହଁ ବାପା, କହ କହ, ତୋର ପ୍ରଶ୍ନ କଣ ପଚାରୁଛୁ ପୁଣି ପଚାର ଆଉ।
ଗୋଟେ ଘରୁ ଲୋକ ତାର ସକାଳୁ 7ଟା ବେଳେ ବାହାରି ଗଲା। କେତେବେଳେ?
7ଟା।
ହଁ, ସେମିତି ଠିଆ ହେଇକି ଚୁପ୍ କି ଶୁଣ, ମୁଁ କଣ କହୁଛି ଫାଷ୍ଟ। ଏ ଲୋକଟା ସକାଳ 7ଟା ବେଳେ ଗଲା, ଚାରି ଛକରେ ସେ ମଝିରେ ସେଣ୍ଟରରେ ଛିଡା ହେଲା। ସେଣ୍ଟରରୁ ପୂର୍ବକୁ ଗଲା ଚାଲିକି 2 କିଲୋମିଟର ବାଟକୁ, ପୁଣି ଆସିଲା ସେଣ୍ଟରକୁ। ପଶ୍ଚିମକୁ ଗଲା 2 କିଲୋମିଟର ବାଟ ଚାଲିକି, ପୁଣି ଆସିଲା ସେଣ୍ଟରକୁ। ଉତ୍ତରକୁ ଗଲା 2 କିଲୋମିଟର ଚାଲିକି, ପୁଣି ଆସିଲା ସେଣ୍ଟରକୁ।
ହଁ।
ଏ ହଁ ନା ଢ? ଏ ମୋର ପ୍ରଶ୍ନ ସରିନାହିଁ, କଣ ହଁ? ଏ ପ୍ରଶ୍ନଟା ଶୁଣ। ଦକ୍ଷିଣକୁ ସେ ହାଫ କିଲୋମିଟର ଖଣ୍ଡେ ଯାଇଛି, କାହିଁକି ଅଟକିଲା, କଣ ପାଇଁ ଅଟକିଲା, କହ ସେଟା।
ରାତି ହେଇଯାଇଥିବ ଆଉ।
ତ ଗାଁରେ କିଏ ଶଳା ଚାଲିଛି ଆଗରୁ? ଏବେ 2 କିଲୋମିଟର, 2 କିଲୋମିଟର, 2 କିଲୋମିଟର ବାଟ ଚାଲିଛି, କଣ ରାତି ହେଇଯିବ? ପୁରା ସୁଧୁ ଖରା ବେଳ 11ଟା ଖଣ୍ଡେ ବାଜିବ, କାହିଁକି ଅଟକିଲା କହ।
ନଈ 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 ପଡିଲା କି? ନଈ ନଈ।
ତୁ ଶଳା ଏখানে ଏନା ଫାଇନାଲ ମାଡ ଖାଇବ। ଟିଙ୍ଗରି, ତୁ ପଥର ଏପର୍ଯ୍ୟନ୍ତ କାହିଁକି ଆଣିଲୁନି? ବେ କିଛି ନାହିଁ, ସୁଧୁ ଖରା ବେଳଟା, ସିଧା ରାସ୍ତା, କିଛି ନାହିଁ, ନଈ ନାହିଁ, ଫଇ ନାହିଁ, ପୁରା ଚକାଚକ ରାସ୍ତା, କାହିଁକି ଅଟକିଲା କହ।
ଶଳା କାନ ପିଟି ହଉଛି, କାନ ମୁଡି ହଉଛି, ମୋ ଜିନ୍ଦଗି ଯିବ, ତମ ସ୍କୁଲକୁ ଆଉ ଆସିବିନି। ହେଁ, ତମ ମାଷ୍ଟର ମତେ ନମସ୍କାର କରୁଛି, ତମେ ଶଳା ଛୁଆ ଗୁଡା ମତେ ଟ୍ୟୁସନ କରିବ ନା? ହେଁ, କହିଦେବା ମୋ ବାପା ମତେ ଆନ୍ସରଟା, ମୋ ଜିନ୍ଦଗି ଯିବ, ଆଉ ତମ ସ୍କୁଲକୁ କେବେ ଆସିବିନି।
ବେ ଖାଲି ସେ ସ୍କୁଲକୁ ଆସିବିନି ନୁହଁ, ପୃଥିବୀ ଘୂର୍ଣ୍ଣେ କଣ ହଉଛି ସେଟା ଆଉ କେବେ କହିବୁ ନାହିଁ। ବେ ପୃଥିବୀ ନ ଘୁରୁ, ମୋ ଉପରେ କଣ ଯାଉଛି, ନ ଘୁରୁ ପୃଥିବୀ।
ହଁ ହେଲା ବାପା, କହିଦେ ଆନ୍ସରଟା ଆଉ।
ହଁ ଶୁଣ, ଆଉ 20 ଟଙ୍କା ଦେ। ବେ ଶୁଣ, ପୂର୍ବକୁ ଗଲା 2 କିଲୋମିଟର, ପଶ୍ଚିମକୁ ଗଲା 2 କିଲୋମିଟର, ଆଉ ଉତ୍ତରକୁ ଗଲା 2 କିଲୋମିଟର, ଦକ୍ଷିଣକୁ ହାଫ କିଲୋମିଟର ଖଣ୍ଡେ ଯାଇଛି ରହିଛି। ଏବେ କାହିଁକି ଅଟକିଲା? ତା ମନ ଭିତରେ କଣ ତୁ ପ୍ରଭୁ କି ବେ? ତା ମନ ହେଲା ସେଠି ରହିଗଲା, ତୁ ପ୍ରଭୁ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜକ୍ସ ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ଏହି ଭିଡିଓରେ ଆପଣମାନଙ୍କୁ ମନୋରଞ୍ଜନ ପାଇଁ କରାଯାଇଛି। ଆପଣମାନେ ଟିକେ ବି ଏହି ଭିଡିଓକୁ ଦେଖି ହସିଥାନ୍ତି, ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ କରିନେବେ।